କ'ଣ ରୋଷେଇ ଚାଲିଛି?
ଶୁଖୁଆ।
ଏ ମା, ଲାଳ ବହୁଛି ଦେଖିକି। ବିଲାତି, ପିଆଜ, ଧନିଆ ପତ୍ର, କ'ଣ କି ମସଲା? ସୋରିଷ ମସଲା।
ସୋରିଷ ମସଲା।
ଚୁଲି। ଆଉ ସେଇଟା କ'ଣ ବସିଛି?
ଚିଙ୍ଗୁଡ଼ି ଶୁଖୁଆ।
କି ଥଣ୍ଡା ହେଉଛି! ମୁଁ ଯାଉଛି ଟିକେ ଆଗେ ଧୋଇ ଧୁଆ ହେଇକି ଟିକେ ଚାହା ପିଇବି। ଏଇଟା ଆମ ଅପା ଅନୁ ବସିଛନ୍ତି। ମୁଁ ଏବେ ଆସିଲି, ଆମର ଟୀକାକରଣ ଥିଲା। ଆମ ଡଣ୍ଡୁ ଆଜି ଟୀକା ନେଇକି ଆସିଛି। ଡଣ୍ଡୁ, ତମେ ଆଜି ଟୀକା ନେଇଛ? ଧନ, ଆରେ ମୁହଁଟାକୁ ଶୁଖେଇଛ କ'ଣ ପାଇଁ? କିଛି ହବନି ମ, ପାରାସିଟାମଲ ଟିକେ ଦେଇଦେଲେ କମିଯିବ। ତାର ଯେଉଁ 5 ପ୍ଲସ୍ରେ ଯେଉଁ ଟୀକାଟା ନିଅନ୍ତି, ସେ ଆଜି ନେଇଗଲା। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ମୁଁ ରୋଷେଇ ଘରୁ ଟିକେ ପଶିଗଲି, ମୁଁ ଦେଖିବା କ'ଣ କରୁଛନ୍ତି। ପାଗ ଦେଖନ୍ତୁ ପୁରା କେମିତି ହେଇଛି, ପୁରା କୋହଲା ପାଗ, ବହୁତ ଜୋର ଥଣ୍ଡା ହେଉଛି, ମାନେ ଦେହ ହାତ ପୁରା ଥରି ଯାଉଛି, ଏତେ ଜୋର ଥଣ୍ଡା ହେଉଛି। ତ ମୁଁ ଥର ଆଉ କ'ଣ କରିବା, ଶୀତ ହେଉଛି। ମୋତେ ସେଠି ଦେଖିଲୁନି କେତେ ଥଣ୍ଡା ଲାଗୁଛି। ଆଉ ଇଞ୍ଜେକ୍ସନ ଫୋଡ଼ନ୍ତେନି କି? ଆମର ବସିଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଥିରେ କ'ଣ ପଡ଼ିଛି? ଆଳୁ ନା କ'ଣ?
ଆଳୁ।
ଭାତ ମାଛ ମାଂସ ଅପେକ୍ଷା ଶୁଖୁଆର ଟେଷ୍ଟ ମାନେ କହିଲେ ନ ସରେ। ଏଇଟା କ'ଣ ମସଲା ଦିଆ ହେଇକି ଭଜା ହବ ନା? ହଉ, ମୁଁ ଟିକେ ଧୁଆ ଧୁଇ ହେଇକି ଟିକେ ଚାହା ପିଏ, ତାପରେ ଯାଇ ଖିଆପିଆ ହବ ତ। ଆଉ ନିଆଁରେ ଅପା ଭାତ ହେଇସାରିଲାଣି? ହେଇସାରିଲାଣି। ଆଉ କ'ଣ ହେଇଛି? ଡାଲି, ଡାଲମା ହେଇଛି, କୋବି ଆଳୁ ଭଜା। ଦଣ୍ଡ ନା ଦେଖୁଛ ମୋବାଇଲ? ହଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍ରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ପାଗ ତ ପୁରା ମାନେ ମୁସ୍କିଲ ପାଗ ଅଛି, ବହୁତ ଜୋରେ ଥଣ୍ଡା ହେଉଛି। ଭାତ ଫାତ ଖାଇବାକୁ କିଛି ଇଚ୍ଛା ହେଉନି, ଖାଲି ଚା ପିଇବାକୁ ଇଚ୍ଛା ହେଉଛି। ମୋର ଆଜି ବହୁତ ସାରା କାମ ଥିଲା, ଯେମିତିକି ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଥିଲା, ତାପରେ ଇମ୍ୟୁନାଇଜେସନ୍ ଥିଲା। ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମ ସାରିକି ମୁଁ ଏବେ ଆସିଗଲି ଘରକୁ ଧୁଆଧୁଇ ହେଇକି। ଏବେ ଭାବୁଛି ଟିକେ ଚା ପିଇବି ନା ଭାତ ଖାଇବି, କାରଣ 2ଟା ବାଜିଗଲାଣି। ଏବେ ଯଦି ଚାହା ପିଇଦେବି ଆଉ ଭାତ ଖାଇବାକୁ ଇଚ୍ଛା ହିଁ ହେବନି। କିନ୍ତୁ କେହି ବି ଆସିନାହାନ୍ତି, ଆମର ଖିଆପିଆ ଆରମ୍ଭ ହେଇନି, ସେଥିପାଇଁକା ଖାଇବାକୁ ଇଚ୍ଛା ହେଉନି। ଆଉ ଆଜି ସକାଳୁ ଟିକେ ଖୋଜାଖୋଜି ବହୁତ ଗୁଡ଼ିଏ ଖାତାପତ୍ର ତ ଆମର ଏତେ ଗୁଡ଼ିଏ ଯେ ଖୋଜାଖୋଜି ମୋତେ ବହୁତ ସମୟ ଲାଗିଲା, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା, ଖୋଜାଖୋଜି ହେଇଗଲା। ତ ଟିକେ ଡେରି ହେଇଗଲା, ସେଥିପାଇଁ ଆଉ ସକାଳେ କିଛି ଖିଆପିଆ ବି କରିପାରିଲିନି। ସେମିତି ଗାଧେଇକି ଦୌଡ଼ିକି ପଳେଇଲି, କାରଣ ଇମ୍ୟୁନାଇଜେସନ୍ ବି ଥିଲା, ସ୍କୁଲ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ବି ଥିଲା। ସେଥିପାଇଁ ସେମିତି ଚା ପିଇକି ଦୌଡ଼ିକି ପଳେଇଲି। ଭୋକ ତ ମୋତେ ଜୋରସୋର ଲାଗିଲାଣି, କିନ୍ତୁ ଆଉ ଭୋକ ହେଲାନି। ଯଦି ଏଇନା ଚା ପିଇଦେବି ଭୋକ ମରିଯିବ। ଆଉ ଥଣ୍ଡା ଭୀଷଣ ପାଗ, ପୁରା ବର୍ଷା ପାଗ ହେଇଛି, ପୁରା ବର୍ଷା ଦିନେ ଯେମିତି ପାଗ ହୁଏ ଏବେ ସେମିତି ପାଗ ହେଇଛି। ଏମିତି ଏମିତି କଥା। ଆଉ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟି ଆମେ ଷ୍ଟାର୍ଟ କରିନେବା। ଦେଖନ୍ତୁ କେମିତି ପୁରା ପାଗ ହେଇଛି। ମୁଁ ଆସିଲା ବେଳେ ଏତେ ମାନେ ପାଗ ନଥିଲା, ପାଗ ଟିକେ କୋହଲା ଥିଲା, କିନ୍ତୁ ଏଇନା ପୁରା ଜୋରସୋର ମାନେ ପାଗ ଥିଲା, କିନ୍ତୁ ଏଇନା ପୁରା ବର୍ଷା ଉଠେଇଲାଣି। ଲାଇନ୍ ପଳେଇଗଲା, ଆମେ ମଟର ବି ମାରିଦେଇଛୁ। ଲୁଗାପଟା ମୁଁ ଅଧା ତୋଳିକି ନେଇଗଲିଣି, ଆଉ ଯାହା ଅଛି ଯାଉଛି ନେଇଯିବି। ସବୁ କେହି ବି ଆସିନାହାନ୍ତି ଆମ ଝିଅ ହେରିକା, ତ ଆସନ୍ତୁ, ତିନ୍ତି ତିନ୍ତା ଯିବେ ନହେଲେ। ତ ପାଗ ପୁରା ଆପଣମାନଙ୍କୁ ଜଣାପଡ଼ୁନଥିବ କ୍ୟାମେରାରେ, ଠିପି ଝିପି ଝିପି ବର୍ଷା ବି ପକାଉଛି। ଆମ ଅପା ଦୌଡ଼ୁଛନ୍ତି ଦେଖନ୍ତୁ, ଲୁଗାପଟା ତୋଳିକି ଧରିକି ଦୌଡ଼ୁଛନ୍ତି। ଛାତ ଉପରେ ବି ଲୁଗାପଟା ଶୁଖା ହେଇଥିଲା, ଧରିକି ପଳେଇ ଆସିଲେ। ଏବେ ପୁରା ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି। ଲୁଗାପଟା ମୁଁ ତୋଳି ନଥିଲେ ସାଙ୍ଗେ ସାଙ୍ଗେ ଭିଜି ମାନେ ଭିଜି ଯାଇଥାନ୍ତା। ମୁଁ ତୋଳିକି ଆଣିଲି ଆଉ ତା ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହେଇଗଲା। ଏବେ ତ ଆମର କେହି ଆସିନାହାନ୍ତି, ବର୍ଷା ଭୀଷଣ ହେଉଛି। ତ ସକାଳର ଗୋଟେ ରୁଟି ଥିଲା, ଟିକେ ଡାଲମା ଆଉ ଭଜା ପକାଇ ଦେଇଛି। ମୁଁ ଯାଉଛି ଟିକେ ଖାଇଦେବି। ତ ଆସନ୍ତୁ ସମସ୍ତେ, ଖିଆପିଆ କଲା ପରେ ଯାଇକି ଖାଇବା। ଆମର ତ ଏମିତି ଡେରି, 3ଟା ହେଇଯାଏ ଖାଇଲା ବେଳକୁ। ଭୋକ ଆଜି କିନ୍ତୁ ସକାଳେ କିଛି ଖାଇନି, ମୋତେ ଭୀଷଣ ଭୋକ ହେଲାଣି। ଡାଲମା ରୁଟି ଟିକେ ଖାଇଦେବା, ତାପରେ ଯାଇକି ଦେଖିବା। ଆସନ୍ତୁ ସବୁ ଭାତ ଖାଇବା। ଆଜି ବର୍ଷା ପାଗକୁ କିନ୍ତୁ ଆମର ବଢ଼ିଆ ଗୋଟେ ଚିଙ୍ଗୁଡ଼ି ଝୋଳ ହେଇଛି, ଚିଙ୍ଗୁଡ଼ି ଶୁଖୁଆର ଝୋଳଟା। ତ ଏବେ ଆସିଲା ଆମର ଗରମ ଗରମ ରନ୍ଧା ହେଇକି, ଖିଆପିଆ ଆରମ୍ଭ ହେଇଗଲାଣି। ବର୍ଷା ତ ପୁରା ଦାର ଦାର କରୁଛି। ଟିକେ ଆଳୁ କଟା କଟା ହେଇକି ଚୁନା ଚୁନା ହେଇକି ପଡ଼ିଛି, ଆଉ ଟିକେ ଜଷ୍ଟ ଝୋଳ ହେଇଛି, କାରଣ ଡାଲି ହେଇଛି ନା, ସେଥିପାଇଁ ଅଳ୍ପ ଟିକେ ଟିକେ ଝୋଳ ହେଇଛି ଆଉ ବହୁତ ଟେଷ୍ଟ ହେଇଛି। ଆଉ ଗୋଟେ ଦେଖନ୍ତୁ ଲୁଣି ଶୁଖୁଆର ଭଜା, ଯେଉଁଟାକି ପଖାଳ ସାଙ୍ଗେ ଗରମ ସାଙ୍ଗେ ପୁରା ଟେଷ୍ଟ ଲାଗେ, ବହୁତ ବଢ଼ିଆ। ଧନିଆ ପତ୍ର ପଡ଼ିଛି, ସୋରିଷ ମସଲାରେ ହେଇଛି। ତ ଖାଲି ଭାତ ଖାଲି ଉଡ଼ିଯିବ, ଖାଲି ଡାଲି ଫାଲି କିଛି ଦରକାର ନାହିଁ, ଶୁଖୁଆ ଲଗେଇ ଭାତ ପଳେଇବ। ନିୟମ ନିୟମ, ଯୋଉ ବର୍ଷା ପାଗ ହେଇଛି, ଖାଲି ଗୋଡ଼ ହାତ ପାଣି
ମତେ ପ୍ରବଳ ଦୁଲୁକା ହେଲାଣି ଧନ। ମତେ ଟିକେ ଗରମ ତେଲ କରି ପାଦ ଫାଦ ଟିକେ ଘଷି ଘଷା ଦିଅ, ନହେଲେ ଆଉ ଦୁଲୁକା ଜୋର ହେଲାଣି।
ଚାହା ପିଇ ଦିଅ। ଜର ପୁରା ତ ମନା କରୁଛି ପାଣି ହୁଅ ନା, ଯାଇକି କାହିଁ ପାଣି ହଉଛ ଦିନ?
ଦିଅ ଟିକେ, ସେବା କରିଦିଅ ମୋର ଆଜି।
ଯୋଉ ବର୍ଷାଟା ହଉଛି ଭୀଷଣ ଯେ।
ତମେ ସେଇଟା ତେଲ ଟିକେ ଆଣ ଗରମ କରିକି ଆଗେ, ତାପରେ ମୁଁ ଘଷିବ ପୁରା ପାଣି ହଉ ହଉ।
ଚାହା ପିଇ ଦିଅ ଆଗେ, ଚାହା ପିଇ ଦିଅ। ଜୋରସୋର ଥଣ୍ଡା ଆଜି, ମାନେ ଘରୁ ବାହାରି ହଉନି। କାଲି ମୁଁ ସବୁ କାମ ସାରି ଦେଇଥିଲି, ଆଜି କିନ୍ତୁ ଏତେ ଥଣ୍ଡା ଭଗବାନ, ଖାଲି ଘରୁ ଆଜି ରାତିରେ ରୋଷେଇ କରିବା, ଆଜି ସେମିତି ଚାହା ଫା ପିଇକି
ସେ ସେମିତି ଶୋଇପଡ଼ିବା, ମୋର ଖାଲି ତେଲ ମାଲିସ
ଆଉ ରୋଷେଇବାସ ଆଜି କିଛି କରିବାକୁ ଇଚ୍ଛା ଗରମା ଗରମ ଚାହା।
ତେଲ ଟିକେ ମତେ ମାଲିସ କରିଦିଅ ତମେ ଆଣିକି।
ହଁ, ମୁଁ ମାରିଦେବି ତେଲ।
ହଉ, ଯା।
ତେଲ ମାରିଦେବି, ମୁଁ ଯାଇ ଚାହା ଫା ପିଇ ସାରେ, ସନ୍ଧ୍ୟାବେଳେ ଟିକେ କାମ ସରିଲେ ଯାଇକି ମାରିଦେବି ତେଲ ଟିକେ। ଆଉ ସକାଳୁ ସକାଳୁ ଚାଲନ୍ତୁ ଚାହାକୁ ଏନ୍ଜୟ କରିବା। ପାଗ ତ ପୁରା କୋହଲା ହେଇଛି। କାଲି ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଏବେ ଟାଇମ୍ ହେଇଗଲାଣି 8ଟା ଆଉ ଜୋରସୋର ଥଣ୍ଡା ପବନ ଦେଉଛି। ଆମ ଡଣ୍ଡନ କାଲିଠୁ ନେଇଛି ଇଞ୍ଜେକ୍ସନ, ତ ସେ ବିଲକୁଲ ହାତ ଉଠେଇ ପାରୁନି ଆଉ କହୁଛି, ମମି, ମୋତେ କାହିଁ ଇଞ୍ଜେକ୍ସନ୍ ଦେଇଦେଲ, କାହିଁ ମୋତେ ଇଞ୍ଜେକ୍ସନ୍ ଦେଇଦେଲ? ମୁଁ କହିଲି ଆଉ ଇଞ୍ଜେକ୍ସନ୍ ତ ଯାଇଥିଲି ନେବାକୁ। ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ଏଇଟା ତ ନେଲେ DPT ଇଞ୍ଜେକ୍ସନ୍ଟା ବିନ୍ଧେ, 2.5 ଦିନ ପର୍ଯ୍ୟନ୍ତ ଜ୍ୱର ରହିବ, ବିନ୍ଧା ରହିବ। ତ ସେ ଆଜି ସ୍କୁଲ ଯାଇନି ବିଲକୁଲ ବି, ମାନେ ତା ହାତ ପ୍ରବଳ ଜୋରସୋର ବିନ୍ଧୁଛି ଆଉ ଖାଲି ତାର କାନ୍ଦିବାରେ ଲାଗେ। ଥଣ୍ଡା ପାଗକୁ ସେ କେମିତି ହେଉଛି ପୁରା ଡଣ୍ଡୁ। ଏବେ ମୁଁ ଟାଇମ୍ ହେଇଗଲାଣି 9ଟା, ଆମ କୁଞ୍ଝିଅ ଯିବ ସ୍କୁଲ। ତ ମୁଁ ଏବେ ବସେଇ ଦେଇଛି ଗରମ ଗରମ ଚାହା। ଇଏ ତ ଶୋଇଥିଲେ, ତ ଚା ପିଇନାହାନ୍ତି ସକାଳୁ। ସିଏ ଚା। ଏଇଟା ଆମ କୁଞ୍ଜ ସ୍କୁଲ ଯିବ, ଭଜା, ଝିଅ କଲେଜ ଯିବ, ତ ସେଥିପାଇଁକା ଭଜା ବନେଇ ଦେଇଛି। ଆଉ ଏଠି 4ଟା ରୁଟି ବନେଇ ଦେଇଛି ସେମାନେ ଖାଇବା ପାଇଁକା। ଆଉ ଅଟା ଦଳା ଅଛି, ପରେ ବନା ହେବ। ଡଣ୍ଡନ, ତମେ ଆଜି ସ୍କୁଲ ଯାଇନ?
ନା, ମୋ ହାତଟା ପୁରା ଇଞ୍ଜେକ୍ସନ ଫୁଟେଇଛନ୍ତି।
କ'ଣ ହେଇଛି ଲୋ ତମର?
ଆଉ ତମେ ତ ଗଲେ, ତମେ ଖାଲି ଇଞ୍ଜେକ୍ସନ ଫୋଡ଼େଇଦେଲ।
ମୁଁ କାଇଁ ଇଞ୍ଜେକ୍ସନ ଫୋଡ଼ିବି?
ସେ ପୁଣି ମନା କଲନି।
ମୁଁ କେମିତି ମନା କଲି? ସେ କ'ଣ ମୋ କଥା ମାନିବେ? ତମ ପା ଯାଇଥିଲି।
ମତେ ଲାଗିଲା କି ମୁଁ ଟୀକା ଦେଇକି ପଳେଇ ଆଇଥାନ୍ତି କି, ନହେଲେ ମୁଁ ତ ଇଞ୍ଜେକ୍ସନ ଫୋଡ଼ିଦେଲି।
ଓ, ତମେ ଜାଣିନଥିଲ ତମକୁ ଟୀକା ଦେବେ ବୋଲିକା?
ଟୀକା ଦେଇ ଦେଇକି ମୁଁ ପଳେଇ ଆଇଥାନ୍ତି।
ଆଉ ସେ ଆଉ ସେଇ ଯୋଉ ଟୀକା ଯୋଉଟା, ସେଇଟା ଇଞ୍ଜେକ୍ସନ, ବୁଝିପାରିଲ ନା?
ତାପରେ ଇଞ୍ଜେକ୍ସନ ଫୋଡ଼ିଦେଲି।
ସେଇଟା ଟୀକା।
ମତେ ତ ମୁଁ ତ
ଧନ, ଚା ପିଇ ଦିଅ, ଥଣ୍ଡା ହେଇଯିବ। ହଁ।
ମୁଁ ତ ଜାଣିନଥିଲି।
ତମେ ଜାଣିନଥିଲ ଟୀକା ଯୋଉଟା ଇଞ୍ଜେକ୍ସନ ସେଇଟା ବୋଲି? ଆଉ ହାତଟା କ'ଣ ହେଇଛି ଲୋ, ବିନ୍ଧୁଛି, ବଥା? ହଁ, ଡଣ୍ଡନ କହୁଛି ଆଜି ଗୁଡିଆ ପା ତୁ ଯାନା, ସ୍କୁଲ କଲେଜ ଯାନା, ତୁ ଆଜି ଥା। ମୁଁ ସ୍କୁଲ ଯାଇନି ମାନେ ତୁ ଯାନା।
ଡ୍ରେସ୍ ଆସିବ ନା, ଯୋଉ ଫଙ୍କସନ ଯୋଉ ଡ୍ରେସ୍ ନା, ସେଇଟା ଆଜି ଆସିବ।
ଓହୋ। ଓହୋ, ଆଜି ଆସିବ ଫଙ୍କସନ ଡ୍ରେସଟା।
ତାକୁ କହିଦେଇଛି।
ଯିବନି ବୋଲି ସେ ବାବାକୁ କହିଛନ୍ତି ସେ ଧରି ଆସିବେ ବୋଲି।
ଇଏ କଲ୍ କରିବ।
ବାପା କୁଆଡ଼େ ଯାଇଥିଲେ ଲୋ କାଲି ରାତିରେ?
ବାପା ରାତିରେ କଣ ହେଇଥିଲେ?
ଯାଇଥିଲେ, ତମେ ଜାଣିନ। ବାପା ଆମର ଏଇଠି ତାଙ୍କର ଦାଦା ହେବେ, ସେ କାଲି ମରିଗଲେ, ତ ବାପା ଯାଇଥିଲେ ସେଠିକି। ଏବେ ଉଠିଲେ, 9ଟା ହେଲାଣି, ଚା ପିଉଛନ୍ତି। ବୁଝିପାରିଲ? ଆମ କୁଞ୍ଝିଅ ଦେଖ କେମିତି ଭୂତୁଣୀ ହେଇକିରି ପଳେଇ ଆସିଲା। ମୁଁ ତ ପାଇଁ ରୁଟି ଭଜା ବନେଇ ଦେଇଛି। ରୁଟି ଆଉ ଆଳୁ ଭଜା ବନେଇକି ମୁଁ ବର୍ତ୍ତମାନ ଆସିଲି। କେମିତି ହଉଛି ସେ, କେମିତି ହଉଛି ହଉଛି, ଦେଖ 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 ବାଇ ଆଣିକି ଆମର ତା ହାତ ବଥା ହେଇଛି, ଜାଣିଛୁ ନା?
ହାତଟା ଯୋଉ ମୋଟେ ଲଗେଇଦେଲୁ।
ହଁ, ଲଗେଇଦେଲି ତାଠି।
ତୋ ହାତରେ କୋଉଠି ଇଞ୍ଜେକ୍ସନ ଦିଆଯାଇଛି ମତେ କହିଲୁ?
ଇଞ୍ଜେକ୍ସନ ନେଇଛି ନା।
କାହିଁକି ନେଇଛି ଇଞ୍ଜେକ୍ସନ?
ଟୀକା ଦେଲି ନା ସେ।
ହଁ, ତୁ ସିନା ଡରୁଛୁ, କିନ୍ତୁ ସିଏ ଡରୁନି, ବୁଝିପାରିଲୁ?
ମୁଁ ଏବେ ଆଉ ଡରୁନି।
ମୁଁ ତ କାନ୍ଦିନି।
ସେ କାନ୍ଦିନି, ଦେଖ, ସେ ପା ମତେ ଆସି ଚୁପକି କହିଲା, ମମି, ମୁଁ ଇଞ୍ଜେକ୍ସନ ଦେଇ ଦେଇଛି। ହଁ ପା, ମତେ ଆସି ଚୁପକି କହିଦେଲା। ନା, ସେ ଜମା କାନ୍ଦିଲାନି।
ଇଞ୍ଜେକ୍ସନ କାଟେନି।
କାଟେନି ତାକୁ, ଜମା କାଟେନି ଆଉ।
ଆଉ ଦିଟା ନେଇଯିବ କି?
ନା।
ତୁ ଜମା କାଟେନି।
ହଉ, ତୁ ଆସେ ଆସେ ଜଲ୍ଦି, ତୁ ରେଡି ହଉ।
ନା, ମୁଁ ଟିକେ ଦାନ୍ତ ଘଷିଦିଏ ତାପରେ।
ଗରମ ପାଣି କରିଦେଲି, ଗାଧେଇଲୁ, ଦାନ୍ତ ଘଷି ପାରିଲୁନି? ଯା ଜଲ୍ଦି।
ଥଣ୍ଡା ହେଇଯିବ ତ, ସେଇଥିଲାଗି ଆଗ ଗାଧେଇ।
9ଟା ହେଲାଣି, ଏଇନା ଦାନ୍ତ ଘଷିବ। ଟାଟା କରିଦେ। ଶ୍ରେୟା ବାପା, ଅପା ସବୁ ଚାଲିଲେ।
ସିଏ ଥାଉ, ତା ଛାଡ଼ିଦେଇକି ପଳଉଛି।
ନନ୍ଦନ, ଟାଟା କରିଦିଅ। ଟାଟା ଟାଟା ଟାଟା। ବାଏ। କିଏ ଗଳି ପଡ଼ିଗଲୁ?
ଏଇ ଦି ଜଣ, ଗୋଟିଏ ବକ୍ସ ଗଳି ପଡ଼ିଗଲେ।
କଣ ପାଇଲ?
ଗଳି ଯୋଉ ଟାଟା ଗଲି ଯୋଉ ସେ ଗଳି ସେମିତି ଗଳିବ।
ହଉ ଆ, ତମେ ଭିତରକୁ ପଳେଇ ଆସ, ଚପଲ ମାରିନ, ପଳେଇ ଆସ, ପଳେଇ। ତ ଆଜିର ବ୍ଲଗ୍ଟି ଆମେ ଏଇଠି କମ୍ପ୍ଲିଟ୍ କରିଦେବା। ଅଙ୍ଗନବାଡ଼ି ଟାଇମ୍ ହେଇଗଲାଣି, ସବୁ କାମ ଘରେ ସରିଗଲା ଆଉ ଏବେ ମୁଁ ଅଙ୍ଗନବାଡ଼ି ବାହାରିଗଲି। ଅଧିକା କିଛି କଥା ହେବାନି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଖୁବ୍ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।